ଭାରତ ଆଗରେ ହାତ ଯୋଡ଼ିଲା ପାକିସ୍ତାନ। ସିନ୍ଧୁ ଜଳ ଚୁକ୍ତି ନେଇ ଆଲୋଚନା କରିବାକୁ ଅନୁରୋଧ। ଜଳଶକ୍ତି ବିଭାଗର ସଚିବଙ୍କୁ ଚିଠି ଲେଖିଲା ପାକିସ୍ତାନ। ଚୁକ୍ତି ବାତିଲ ପରେ ପାକିସ୍ତାନରେ ଜଳ ସଙ୍କଟ ଅସହ୍ୟ। ଭାରତ ପାକିସ୍ତାନ ଡଗ୍ ଫାଇଟ୍। ମେ 10 ତାରିଖ ସକାଳେ ଏଲ୍ଓସି ଉପରେ ପାକିସ୍ତାନ ଫାଇଟର ଜେଟ୍କୁ ଥିଲା ଭାରତର ଯୁଦ୍ଧ ବିମାନ। ଭାରତରେ ପ୍ରବେଶ ଉଦ୍ୟମ କରୁଥିଲା ପାକ୍ ଯୁଦ୍ଧ ବିମାନ। 21 ପାକିସ୍ତାନୀଙ୍କୁ ନେଇ ଆସୁଥିବା ଜାହାଜ ପାରାଦୀପରେ ଅଟକ। କୂଳରୁ 150 ମିଟର ଦୂରରେ ରଖିବାକୁ ନିର୍ଦ୍ଦେଶ। ଜାହାଜରୁ ଓହ୍ଲାଇ ପାରିବେନି ପାକ୍ ନାଗରିକ। କେବଳ ତେଲ ହୋଇପାରିବ ଅନଲୋଡ। ପାଣିରେ ଜଗିଛି ମେରାଇନ୍ ପୋଲିସ। ମହଙ୍ଗା ପଡ଼ିଲା ପାକିସ୍ତାନକୁ ସମର୍ଥନ। ଟ୍ରେଣ୍ଡ କରୁଛି ବୟକଟ ତୁର୍କୀ ଓ ଆଜରବୈଜାନ। ଭାରତୀୟ ପର୍ଯ୍ୟଟକଙ୍କୁ ତୁର୍କୀ ନ ଯିବା ପାଇଁ କରାଯାଉଛି ଅପିଲ। ତୁର୍କୀର ସାମଗ୍ରୀ ଆମଦାନୀ ବନ୍ଦ କରିବାକୁ ବ୍ୟବସାୟୀ ବି ଅଣ୍ଟା ଭିଡ଼ିଲେ। 6 ଦିନରେ 50% ଟୁର୍ ଟ୍ରିପ୍ ବୁକିଂ ବାତିଲ। ଅପରେସନ ସିନ୍ଦୁରକୁ ନେଇ ଆସିଲା ବଡ଼ ଖବର। କରାଚିକୁ ଘେରିବା ପାଇଁ ବଡ଼ ଯୋଜନା କରିଥିଲା ଭାରତୀୟ ନୌସେନା। ଆରବ ସାଗରରେ ମୁତୟନ ହୋଇଥିଲା 36ଟି ଯୁଦ୍ଧ ଜାହାଜ, ହେଲିକପ୍ଟର ଓ ମିସାଇଲ ବୋଟ୍। 1971 ଯୁଦ୍ଧ ଭଳି ପ୍ରସ୍ତୁତି କରିଥିଲା ଭାରତୀୟ ନୌସେନା। ପାକିସ୍ତାନ ବିରୋଧରେ ପାୱାରଫୁଲ ପରଫର୍ମାନ୍ସ ପରେ ଡିମାଣ୍ଡରେ ବ୍ରହ୍ମୋସ। କମ୍ ସମୟ ମଧ୍ୟରେ ଶତ୍ରୁକୁ ଦେଇଥିଲା ବଡ଼ ବାର୍ତ୍ତା। କ୍ଷେପଣାସ୍ତ୍ର କିଣିବାକୁ ଆଗ୍ରହ ଦେଖାଇଲେ 20ରୁ ଅଧିକ ଦେଶ। ଅପରେସନ ସିନ୍ଦୁରର ସଫଳତାକୁ ନେଇ ବିଜେପିରେ ଉତ୍ସାହ। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ତ୍ରିରଙ୍ଗା ବାଇକ୍ ଯାତ୍ରା। ମନ୍ତ୍ରୀଙ୍କ ବାଇକ୍ରେ ବସି ଯାତ୍ରାରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ଭାରତୀୟ ସେନାକୁ ଦେଲେ ସାବାସୀ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ଭାରତ ପାକିସ୍ତାନକୁ ନେଇ ଆସିଲା ବଡ଼ ଖବର। ସିନ୍ଧୁ ଜଳଚୁକ୍ତି ନେଇ ଆଲୋଚନା କରିବାକୁ ପାକିସ୍ତାନ ଦେଖାଇଲା ଆଗ୍ରହ। ଏଥିପାଇଁ ଭାରତ ଆଗରେ ହାତ ଯୋଡ଼ିଛି ପାକିସ୍ତାନ। ଭାରତର ଜଳଶକ୍ତି ସଚିବଙ୍କୁ ଚିଠି ଲେଖିଛନ୍ତି ପାକିସ୍ତାନ ପ୍ରତିପକ୍ଷ। ଚିଠିରେ ଲେଖାଯାଇଛି ଯେ ସିନ୍ଧୁ ଜଳଚୁକ୍ତି ବାତିଲ ପରେ ପାକିସ୍ତାନରେ ଅସହ୍ୟ ଜଳ ସଙ୍କଟ ଦେଖାଦେଇଛି। ସିନ୍ଧୁ ନଦୀ ଅବବାହିକାରେ ରହୁଥିବା ଲୋକମାନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ତେଣୁ ଏହି ସମସ୍ୟା ଦୂର କରିବା ପାଇଁ ସିନ୍ଧୁ ଜଳ ପାକିସ୍ତାନ ପଟକୁ ଛଡ଼ାଯାଉ ବୋଲି ଚିଠି ଲେଖିଛି ପାକିସ୍ତାନ। ପହଲଗାମ ଆକ୍ରମଣ ପରେ ପାକିସ୍ତାନ ସହ ସିନ୍ଧୁ ଜଳ ଚୁକ୍ତି ବାତିଲ କରି ପ୍ରଥମେ କୂଟନୈତିକ ସମ୍ପର୍କ ଛିନ୍ନ କରିଥିଲା ଭାରତ। 1960ରେ ଭାରତ ଓ ପାକିସ୍ତାନ ଭିତରେ ସିନ୍ଧୁ ନଦୀ ଜଳ ଚୁକ୍ତି ହୋଇଥିଲା। ବିଶ୍ୱ ବ୍ୟାଙ୍କ ମଧ୍ୟସ୍ଥତାରେ ଏହି ଚୁକ୍ତି ହୋଇଥିଲା। ଏହି ଚୁକ୍ତି ଅନୁସାରେ ଦୁଇ ଦେଶର ସୀମାରେ ପ୍ରବାହିତ ସିନ୍ଧୁ ନଦୀର ଜଳ ଆବଣ୍ଟିତ ହୋଇଥିଲା। ଭାରତ ଆଗରେ ଏହି ସମୟରେ ହାତ ଯୋଡ଼ିଲା ପାକିସ୍ତାନ। ଏଇଥିପାଇଁ ହାତ ଯୋଡ଼ିଲା କାରଣ ଦେଶରେ ଲୋକମାନେ ଡହଳ ବିକଳ ହେଲେଣି। ସିନ୍ଧୁ ଜଳଚୁକ୍ତି ବାତିଲ ହେବା ପରେ ଦେଶକୁ ପାଣି ଯାଇପାରୁନାହିଁ। ଜଳଶକ୍ତି ବିଭାଗକୁ ଚିଠି ଲେଖିଛି ପାକିସ୍ତାନ। ଚୁକ୍ତି ବାତିଲ ପରେ ପାକିସ୍ତାନରେ ଜଳ ସଙ୍କଟ ଦେଖିବା ପାଇଁ ମିଳୁଛି ଏବଂ ପାଣି ପାଇଁ ଡହଳ ବିକଳ ହେଉଛି ପାକିସ୍ତାନ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଏହି ସମୟରେ ଭାରତ କୋଉ ପ୍ରକାର ନିଷ୍ପତ୍ତି ନେବ ତାକୁ ନେଇ ସମସ୍ତଙ୍କ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ରହିଛି। କିନ୍ତୁ ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହିଁବି, ରଣଦୀପ ଜୟସୱାଲ ଯିଏକି ଏମ୍ଇଏର ସ୍ପୋକ୍ସ ପର୍ସନ ଗୋଟିଏ ଦିନ ପୂର୍ବରୁ ନିଜର ମତ ରଖି ସାରିଛନ୍ତି ଯେ ଏବେ କୌଣସି ପ୍ରକାରରେ ଇଣ୍ଡସ୍ ଭ୍ୟାଲି ୱାଟର ଟ୍ରିଟିକୁ ଯାହା ଭଙ୍ଗା ଯାଇଥିଲା ତାକୁ ଆଗକୁ ନିଆଯିବ ନାହିଁ। ପାକିସ୍ତାନ ସହିତ ଏବେ କୌଣସି ପ୍ରକାର ସର୍ତ୍ତରେ କଥାବାର୍ତ୍ତା କରାଯିବ ନାହିଁ। କେବଳ ପାକିସ୍ତାନ ସହିତ ପିଓକେ ପାଇଁ କଥାବାର୍ତ୍ତା କରାଯିବ, କାଶ୍ମୀର ପ୍ରସଙ୍ଗରେ କଥାବାର୍ତ୍ତା କରାଯିବ। ଏହି ସମୟରେ ଚୁକ୍ତି ବାତିଲ କରାଯିବ ନାହିଁ, ଏ ପ୍ରକାର କଥା ପାକିସ୍ତାନ କହିସାରିଛି। କିନ୍ତୁ ପାକିସ୍ତାନର ଗୋଟିଏ ଗୁହାରି ଯେହେତୁ ଭାରତ ଶୁଣିଥିଲା, ସେଇଥିପାଇଁ ବୋଧ ହୁଏ ପାକିସ୍ତାନ ମନରେ ବିଭିନ୍ନ ପ୍ରକାରର କଥା ଆସିଥିବ ଯେ ଯେଉଁ ସମୟରେ ପାକିସ୍ତାନ ଜଳ ସଙ୍କଟ ଦେଇ ଗତି କରୁଛି, ଜଳ ଯୁଦ୍ଧ ଯୋଗୁଁ ଦେଶରେ ଜଳ ପ୍ରବାହିତ ହେଉପାରୁନାହିଁ, ପାକିସ୍ତାନୀମାନେ ଡହଳ ବିକଳ ହେଉଛନ୍ତି। ଯେଉଁ ସମୟରେ ପାକିସ୍ତାନ ସରକାର ଯୁଦ୍ଧରେ ଜିତିଛନ୍ତି ବୋଲି ନିଜେ ନିଜେ ବିଭିନ୍ନ ପ୍ରକାର ମୌଜ ମଜଲିସ କରୁଛନ୍ତି, ସେହି ସମୟରେ ଜଳ ସଙ୍କଟ ପାକିସ୍ତାନର ଗୋଟିଏ ବଡ଼ ହାର ସଂକେତ ଦେଉଛି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଭାରତକୁ ଚିଠି ଲେଖିଛି, ଭାରତ ଏହି ସମୟରେ କୋଉ ନିଷ୍ପତ୍ତି ନେବ ତା ଭବିଷ୍ୟତରେ ଜଣାପଡ଼ିବ। କିନ୍ତୁ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, କାମ ଦେଇଛି ଚୁକ୍ତି ବାତିଲ କରିବା। ଏହି ସମୟରେ ପାଣି ପାଇଁ ଡହଳ ବିକଳ ହେଉଥିବା ପାକିସ୍ତାନ ଚିଠି ଲେଖିଥିବା ଖବର ସାମ୍ନାକୁ ଆସୁଛି। ଓଡ଼ିଶା ପାଇଁ ବଡ଼ ଖବର, କାରଣ କ୍ୟାବିନେଟରେ ବଡ଼ ନିଷ୍ପତ୍ତି ନିଆଯାଇଛି। ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହୋଇଛି। ପୂର୍ବରୁ ଯାହା SCBC ଥିଲା, 11.25% ସଂରକ୍ଷଣକୁ ଶିକ୍ଷାନୁଷ୍ଠାନ ମାନଙ୍କରେ ଲାଗୁ କରାଯାଇଛି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ରାଜ୍ୟବାସୀଙ୍କ ପାଇଁ, ଚଳିତ ଶିକ୍ଷାବର୍ଷରୁ ଲାଗୁ ହେବ ଏହି 11.25% ସଂରକ୍ଷଣ। ଯେଉଁମାନେ SCBC ଥିଲେ, ସୋସିଆଲି ଆଣ୍ଡ ଏଜୁକେସନାଲି ବ୍ୟାକୱାର୍ଡ, ଯାହାଙ୍କର ସଂଖ୍ୟା 11.25% ରଖାଯାଇଥିଲା ରିଜର୍ଭେସନ, କିନ୍ତୁ ଶିକ୍ଷାନୁଷ୍ଠାନ ମାନଙ୍କରେ ସେହି ରିଜର୍ଭେସନକୁ ବା ସଂରକ୍ଷଣକୁ ଲାଗୁ କରାଯାଇ ନଥିଲା। କିନ୍ତୁ ଏଥର ସେହି ରିଜର୍ଭେସନ ବା ସଂରକ୍ଷଣକୁ ଲାଗୁ କରାଯାଇଛି। 6ଟି ପ୍ରସ୍ତାବକୁ କ୍ୟାବିନେଟ ଅନୁମୋଦନ ଦେଇଥିବା ବେଳେ ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି ଯେ ଏଥର ଏହି ଶିକ୍ଷାବର୍ଷରୁ, ଚଳିତ ଶିକ୍ଷାବର୍ଷରୁ ଲାଗୁ ହେବ ସାମାଜିକ ଓ ଆର୍ଥିକ ଦୃଷ୍ଟିରୁ ପଛୁଆ ବର୍ଗ ପିଲାଙ୍କ ପାଇଁ ସହାୟକ ସୁବିଧା। ଏବଂ ଏହି ସମୟରେ ସବୁଠାରୁ ବଡ଼ କଥା ହେଉଛି 11.25% ସଂରକ୍ଷଣ ବ୍ୟବସ୍ଥା ରହିବ ଏବଂ ଶିକ୍ଷାନୁଷ୍ଠାନ ମାନଙ୍କରେ ସେହି ସଂରକ୍ଷଣ ବ୍ୟବସ୍ଥା ରହିବ। ଆପଣଙ୍କ ନିକଟରେ ବଡ଼ ସୂଚନା ମୁଁ ରଖୁଛି, ଯେଉଁ ସମୟରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଶିକ୍ଷାନୁଷ୍ଠାନରେ ଏହି ସଂରକ୍ଷଣ ଏଥର ଠାରୁ ଲାଗୁ ହେବ। ଭାରତ ପାକିସ୍ତାନ ମଧ୍ୟରେ ଡଗ୍ ଫାଇଟ୍, ଏ ଡଗ୍ ଫାଇଟ୍ କ'ଣ ଆପଣଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଥିବ। ଆଜି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ସେ ତଥ୍ୟ ଗୁଡ଼ିକ ଆପଣ ସହଜରେ ଜାଣିପାରିବେ। ଅପରେସନ ସିନ୍ଦୁର ସମୟର ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇ ଏବେ ସବୁଠି ଚର୍ଚ୍ଚା। ମେ 10 ତାରିଖ ସକାଳେ LOC ଉପରେ ପାକିସ୍ତାନ ଫାଇଟର ଜେଟ୍କୁ ଗୋଡ଼ାଇଥିଲା ଭାରତର ଯୁଦ୍ଧ ବିମାନ। ଭାରତରେ ପ୍ରବେଶ ଉଦ୍ୟମ କରୁଥିଲା ପାକ୍ ଯୁଦ୍ଧ ବିମାନ, ହେଲେ ଆଲର୍ଟ ଥିବା ଆମର ବାୟୁସେନାକୁ ଦେଖି ଛାନିଆ ହୋଇଯାଇଥିଲା ଶତ୍ରୁ। ଭାରତର ସୀମା ଭିତରେ ପ୍ରବେଶ ତ ଦୂରର କଥା, ସୀମା ପାଖକୁ ଆସିବାର ମଧ୍ୟ ସାହସ କରିପାରିନଥିଲେ ପାକିସ୍ତାନୀ ବିମାନମାନେ। କେମିତି ଥିଲା ପୁରା ଘଟଣା, ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ଅପରେସନ ସିନ୍ଦୁରକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି। ସିଜ୍ ଫାୟାର ଘୋଷଣା ହେବା ପରେ ଯେଉଁ ଚର୍ଚ୍ଚା ବର୍ତ୍ତମାନ ଚାଲିଛି, ତା ଭିତରେ ରୋଚକ କଥାଟି ସାମ୍ନାକୁ ଆସିଛି। ଯେଉଁଦିନ ସିଜ୍ ଫାୟାର ଘୋଷଣା ହେଲା, ସେଦିନ ସକାଳେ ପାକିସ୍ତାନ ଏବଂ ଭାରତର ଲାଇନ୍ ଅଫ୍ କଣ୍ଟ୍ରୋଲ ନିକଟରେ ଏକ ଯୁଦ୍ଧ ବିମାନ ଯାହା ପାକିସ୍ତାନ ପଟୁ ଆସିଥିଲା, ତାକୁ ଭାରତୀୟ ଯୁଦ୍ଧ ବିମାନ କେଉଁଭଳି ଭାବରେ ପିଛା କରିଥିଲା ଏବଂ ତାହା ପାକିସ୍ତାନ ପଟକୁ ଫେରି ଯାଇଥିଲା, ସେ ରୋଚକ ତଥ୍ୟ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି।
ଜାମ୍ମୁ ଓ କାଶ୍ମୀର ଲାଇନ୍ ଅଫ୍ କଣ୍ଟ୍ରୋଲ ଉପରେ ଶନିବାର ସକାଳେ ଏକ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଏ ହେଉଛି ଏକ ପ୍ରତୀକାତ୍ମକ ଚିତ୍ର। ପାକିସ୍ତାନୀ ଫାଇଟର ଜେଟ୍ ଭାରତର ସୀମାକୁ ପଶିବା ପାଇଁ ଚେଷ୍ଟା କରୁଥିଲା। ଏପଟେ ଭାରତର ଏୟାର ଡିଫେନ୍ସ ସିଷ୍ଟମ ଓ ଫାଇଟର ଜେଟ୍ମାନଙ୍କୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖାଯାଇଥାଏ। ପାକିସ୍ତାନୀ ଫାଇଟର ଜେଟ୍ର ଏଭଳି ହରକତ ଦେଖି ତୁରନ୍ତ ଭାରତର ଫାଇଟର ଜେଟ୍ ଏହାକୁ ପିଛା କରିବା ଆରମ୍ଭ କରିଦେଇଥିଲା। ଶନିବାର ସକାଳେ ଯୁଦ୍ଧ ସ୍ଥିତି ଏକ ପ୍ରକାର ଶୀର୍ଷରେ ଥାଏ। ଭାରତୀୟ ସେନା ପାକିସ୍ତାନର ଗୋଟିଏ ପରେ ଗୋଟିଏ ଏୟାରବେସ୍କୁ ଧ୍ୱଂସ କରିଚାଲିଥାନ୍ତି। ପାକିସ୍ତାନ ରାଗରେ ତାଟିଆ କାମୁଡୁଥାଏ, କାରଣ ଭାରତୀୟ ମିସାଇଲକୁ ନ୍ୟୁଟ୍ରାଲାଇଜ କରିବା କିମ୍ବା ଅଟକାଇବା ତାଙ୍କ କ୍ଷମତାର ବାହାରେ ଥିଲା। ଏହି ସମୟରେ ଫାଇଟର ଜେଟ୍ ଉଡ଼ାଇ ପାକିସ୍ତାନୀ ସେନା ବୋଧହୁଏ ଯେକୌଣସି ମତେ ଭାରତ ଭିତରେ ପ୍ରବେଶ ପାଇଁ ଉଦ୍ୟମ କରୁଥାନ୍ତି। କିନ୍ତୁ ଭାରତୀୟ ଏୟାରଫୋର୍ସ ସବୁଠୁ ବେଶୀ ତୟାର ଥାଏ। ସୀମାର ଏପଟେ ରହି ପାକିସ୍ତାନ ପଟୁ କ'ଣ ହେଉଛି ଅନବରତ ଭାବରେ ତା ଉପରେ ନଜର ରଖିଥାନ୍ତି। ଏହି ସମୟରେ ପାକିସ୍ତାନୀ ଫାଇଟର ଜେଟ୍ର ହରକତ ତାଙ୍କ ନଜରକୁ ଆସିଥିଲା। ଆଉ ବିଳମ୍ବ ନ କରି ଭାରତୀୟ ବାୟୁସେନାର ଅଭିଜ୍ଞ ପାଇଲଟ ତୁରନ୍ତ ଆକ୍ସନକୁ ଆସିଗଲେ।
ତୃତୀୟ ଜେନେରେସନର ଏୟାରକ୍ରାଫ୍ଟ ଯେଉଁ ସମୟରେ କି ରେଡାରର ଟେକ୍ନୋଲୋଜିରେ ଯେତେବେଳେ ବିଶେଷ ଉନ୍ନତି ଘଟିନଥିଲା, ସେତେବେଳେ ଏଭଳି ଡଗ୍ ଫାଇଟ୍ ଦେଖିବାକୁ ମିଳୁଥିଲା। ଅର୍ଥାତ୍ ଗୋଟେ ପକ୍ଷର ଶତ୍ରୁ ପକ୍ଷର ଏୟାରକ୍ରାଫ୍ଟ ଏବଂ ଆଉ ଯେଉଁ ଦେଶ ଉପରେ ଆକ୍ରମଣ କରାଯାଉଛି ସେଇ ଦେଶର, ଦୁଇ ଦେଶର ଏୟାରକ୍ରାଫ୍ଟ ପରସ୍ପରକୁ ଭିଜୁଆଲି ଅର୍ଥାତ୍ ଆଖିରେ ଦେଖିପାରୁଥିଲେ ଏବଂ ପରସ୍ପରକୁ ଆଉଟ୍ ମାନୁଭର କରିବାକୁ ଅର୍ଥାତ୍ ପରସ୍ପରକୁ ଯୁଦ୍ଧରେ ହରାଇବାର କୌଶଳ ଚିନ୍ତା କରୁଥିଲେ ଏବଂ କେତେବେଳେ ଡାହାଣକୁ ଟର୍ନ କରି, କେତେବେଳେ ବାଁକୁ ଟର୍ନ କରି, କେତେବେଳେ ତଳକୁ ଡାଇଭ୍ କରିବା, କେତେବେଳେ ଉପରକୁ ଅତି କ୍ୱିକଲି ଆକାଶ ମାର୍ଗକୁ ପୁଣି ଥରେ ହାଇଟ୍ ଗେନ୍ କରି ହଉ, ସେମାନେ ପରସ୍ପରର ଏୟାରକ୍ରାଫ୍ଟକୁ ମାନୁଭର କରି ତଳକୁ ଖସାଇବାକୁ ଚେଷ୍ଟା କରୁଥିଲେ।
ଭାରତୀୟ ବାୟୁସେନାର ଶକ୍ତି ଏତେ ଅଧିକ ଯେ ତାକୁ ଆକାଶରେ ଟକ୍କର ଦେବା ଏତେ ସହଜ ନୁହେଁ। ଏହା ପୂର୍ବରୁ ଯେତେବେଳେ ପୁଲୱାମା ଆକ୍ରମଣର ଜବାବ ଦେଉଥିଲା ଭାରତ, ସେତେବେଳେ ପାକିସ୍ତାନର F-16 ବିମାନକୁ ଏକ ପୁରୁଣା MiG-21 fighter jet ମାଧ୍ୟମରେ ଅଭିନନ୍ଦନ ବର୍ତ୍ତମାନ ଟକ୍କର ଦେଉଥିଲେ।
ଶେଷରେ ପାକିସ୍ତାନୀ ଯୁଦ୍ଧ ବିମାନ ଆଉ ଭାରତୀୟ ସୀମା ଭିତରେ ପ୍ରବେଶ କରିପାରିନଥିଲା। ବାଧ୍ୟ ହୋଇ ପାକିସ୍ତାନୀ ବିମାନ ନିଜ ଏୟାରବେସ୍ ଆଡ଼କୁ ଫେରି ଯାଇଥିଲା। Bureau report, News 18 Odia.
Trend କରୁଛି ବୟକଟ୍ ତୁର୍କୀ ଏବଂ ଆଜରବାଇଜାନ। ତୁର୍କୀ ନ ଯିବା ପାଇଁ ଅପିଲ କରୁଛନ୍ତି ପର୍ଯ୍ୟଟକ। ତୁର୍କୀ ଏବଂ ଆଜରବାଇଜାନ ଟ୍ରିପ୍ କ୍ୟାନସଲ କରୁଛନ୍ତି ଅନେକ ଭାରତୀୟ। ପାକିସ୍ତାନକୁ ସମର୍ଥନ କରିବା ତୁର୍କୀକୁ ବର୍ତ୍ତମାନ ମହଙ୍ଗା ପଡ଼ିଛି। ତୁର୍କୀ ସାମଗ୍ରୀ ବ୍ୟାନ୍ କରିବା ନେଇ ସାମାଜିକ ଗଣମାଧ୍ୟମରେ କରାଯାଉଛି ଅପିଲ। ତୁର୍କୀରୁ ଆସୁଥିବା ସେଓକୁ ବୟକଟ୍ କରିଛନ୍ତି ବହୁ ଲୋକେ। ପ୍ରାୟ 1200 କୋଟି ଟଙ୍କାର କ୍ଷତି ତୁର୍କୀକୁ ସହିବା ପାଇଁ ପଡ଼ିବ। ପ୍ରମୁଖ ଟୁରିଷ୍ଟ କମ୍ପାନୀ ଯାତ୍ରା ପ୍ୟାକେଜ ମଧ୍ୟ ସ୍ଥଗିତ ରଖିଛନ୍ତି। 6 ଦିନରେ ପ୍ରାୟ 50% ଟ୍ରିପ୍ ବୁକିଂ ବର୍ତ୍ତମାନ ବାତିଲ ହୋଇସାରିଲାଣି। ଆଉ 2024 ମସିହାରେ ତଥ୍ୟ କହୁଛି 5 କୋଟି ଭାରତୀୟ ଯାଇଥିଲେ ତୁର୍କୀ ଏବଂ ଆଜରବାଇଜାନ। ଗତବର୍ଷ ଟ୍ରେଡ୍ ଏବଂ ଟୁରିଜିମ୍ରୁ ପ୍ରାୟ 4000 କୋଟି ଟଙ୍କା ପାଇଥିଲେ ଏହି ଦୁଇ ଦେଶ। ଭୂମିକମ୍ପ ସମୟରେ ତୁର୍କୀକୁ ସହାୟତାର ହାତ ବଢ଼ାଇଥିଲା ଭାରତ ଏବଂ ସେ ସମୟରେ ଦୋସ୍ତ ନାଁରେ ଭାରତ ଏକ ମିଶନ ଆରମ୍ଭ କରିଥିଲା ଏବଂ ତା ଜରିଆରେ ତୁର୍କୀକୁ ଅନେକ ସହାୟତା ଯୋଗାଇ ଦିଆଯାଇଥିଲା, ଅର୍ଥାତ୍ ଖାଦ୍ୟ ଯୋଗାଇ ଦିଆଯାଇଥିଲା, ଏହା ବାଦ ଅନେକ ମେଡିକାଲ ଦ୍ରବ୍ୟ ବା ପଦାର୍ଥ ଏସବୁ ଯୋଗାଯାଇଥିଲା। ସେଠାକାର ସ୍ଥିତି କେମିତି ସୁଧୁରିବ ସେ ଦିଗରେ ମଧ୍ୟ ଭାରତ ପ୍ରୟାସ କରିଥିଲା। କିନ୍ତୁ ଯେତେବେଳେ ଯୁଦ୍ଧ ସମୟ ଆସିଲା ବା ଏଭଳି ସ୍ଥିତି ଆସିଲା, ଆମେ ଦେଖିଲେ ତୁର୍କୀ ପକ୍ଷରୁ ପାକିସ୍ତାନକୁ ସପକ୍ଷ କରାଗଲା, ତୁର୍କୀ ପାକିସ୍ତାନ ସପକ୍ଷରେ ବାହାରିଲା। ତୁର୍କୀର ଅନେକ ଡ୍ରୋନ୍ ପାକିସ୍ତାନ ବ୍ୟବହାର କଲା ଏବଂ ଆଜରବାଇଜାନ ମଧ୍ୟ ପାକିସ୍ତାନ ସହିତ ଛିଡ଼ା ହେଲା। ତେଣୁ ସର୍ବଦା କୁହାଯାଏ ଯୁଦ୍ଧ ସମୟରେ ଜଣାପଡ଼େ କିଏ ଆପଣଙ୍କର ମିତ୍ର ଏବଂ କିଏ ହେଉଛନ୍ତି ଶତ୍ରୁ। ତୁର୍କୀ ଆଜରବାଇଜାନକୁ ହୁଏତ ଯୁଦ୍ଧ ସ୍ଥିତି ପୂର୍ବରୁ ଆମେ ତାଙ୍କୁ ଅନ୍ୟ ଦୃଷ୍ଟିକୋଣରେ ଦେଖୁଥିଲେ ବା ଆମର ଦୃଷ୍ଟିଭଙ୍ଗୀ ସେ ଦେଶ ପ୍ରତି ଭିନ୍ନ ରହିଥିଲା, କିନ୍ତୁ ଯେତେବେଳେ ପାକିସ୍ତାନ ସପକ୍ଷରେ ଏମାନେ ବାହାରିଛନ୍ତି ବର୍ତ୍ତମାନ କିଛି ଭିନ୍ନ ଦୃଷ୍ଟିଭଙ୍ଗୀ ରହିଛି। ଏଥିପାଇଁ ଭାରତରୁ ଯାଉଥିବା ଅନେକ ପର୍ଯ୍ୟଟକ ବର୍ତ୍ତମାନ ତୁର୍କୀ ଏବଂ ଆଜରବାଇଜାନ ଯିବା ପାଇଁ ପସନ୍ଦ କରୁନାହାନ୍ତି। ଏହାବାଦ ସୋସିଆଲ ମିଡିଆରେ ମଧ୍ୟ ଟ୍ରେଣ୍ଡ କରୁଛି କି ବୟକଟ୍ ତୁର୍କୀ ଏବଂ ଆଜରବାଇଜାନ। ତେଣୁ ନିଶ୍ଚୟ ତୁର୍କୀ ଏବଂ ଆଜରବାଇଜାନ ପାଇଁ ମଧ୍ୟ ଏ ଚିନ୍ତାର କାରଣ, କାରଣ ଏ ଦୁଇ ଦେଶକୁ ଅନେକ ପର୍ଯ୍ୟଟକ ପ୍ରତିବର୍ଷ ଭାରତରୁ ଯାଇଥାନ୍ତି ଏବଂ ଏହାଦ୍ୱାରା ଅନେକ ଲାଭାନ୍ୱିତ ହୋଇଥାନ୍ତି ଏହି ଦୁଇ ଦେଶ। ଏହାବାଦ ଦୁଇ ଦେଶ ଭିତରେ ଅନେକ ଟ୍ରେଡ୍ ମଧ୍ୟ ହୋଇଥାଏ। ତେଣୁ ଆଗାମୀ ସମୟରେ ଏ ଦିଗରେ ମଧ୍ୟ ଭାରତ ସରକାର ପଦକ୍ଷେପ ନେବାର ଆବଶ୍ୟକତା, ଏ କଥା ମଧ୍ୟ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏବଂ ଖାସ୍ ଆଜି ଆମେ ଦେଖୁଥିଲେ ତୁର୍କୀର ଯେଉଁ ସେଓ ବା ଆପଲ୍ ଭାରତରେ ପସନ୍ଦ କରାଯାଏ ତାକୁ ମଧ୍ୟ ଲୋକେ ବୟକଟ୍ କରିବା ପାଇଁ ବର୍ତ୍ତମାନ ଆହ୍ୱାନ ଦେଉଛନ୍ତି ଏବଂ ଏହାର ପ୍ରଭାବ ଧୀରେ ଧୀରେ ପଡ଼ିବା ଆରମ୍ଭ କରିଛି। କାରଣ ଯେଉଁ ଟୁର୍ ବୁକିଂ ସବୁ ରହୁଥିଲା ବା ଯେଉଁ ଟୁର୍ ଅପରେଟର ମାନେ ବୁକିଂ ରହିଥିଲେ, ବର୍ତ୍ତମାନ ସେ ବୁକିଂ ସବୁ ବାତିଲ ହେବାରେ ଲାଗିଛି। ତେଣୁ ତୁର୍କୀ ଏବଂ ଆଜରବାଇଜାନ ପାଇଁ ଏ ଚିନ୍ତାର ସମୟ କହିଲେ ଭୁଲ ହେବ ନାହିଁ। ଗୋଟିଏ ପଟେ ପାକିସ୍ତାନ ଜବାବ ପାଇଲା, ପାକିସ୍ତାନ ବର୍ତ୍ତମାନ ଭାରତ ଆଗରେ ନିବେଦନ କରୁଛି, ଅନୁରୋଧ କରୁଛି କି କେମିତି ପାକିସ୍ତାନ ବଞ୍ଚିଯିବ ବର୍ତ୍ତମାନ ସ୍ଥିତିରୁ। ଏପଟେ ପାଣିକୁ ନେଇ ପାକିସ୍ତାନରେ ଚିନ୍ତା ବଢ଼ିଛି ଏବଂ ଏଭଳି ସମୟରେ ଯେତେବେଳେ ଭାରତ ଆତଙ୍କବାଦ ବିରୁଦ୍ଧରେ ଯୁଦ୍ଧ ଲଢ଼ୁଥିଲା ଏବଂ ସାରା ବିଶ୍ୱ ସମୂହ ଭାରତ ସହିତ ଛିଡ଼ା ହୋଇଥିଲା, ସେଭଳି ସମୟରେ ଏକ ଆତଙ୍କବାଦୀ ରାଷ୍ଟ୍ର ବା ପାକିସ୍ତାନକୁ ସହଯୋଗର ହାତ ବଢ଼ାଇଥିଲେ ତୁର୍କୀ ଏବଂ ଆଜରବାଇଜାନ। ଲଗାତାର ଭାବରେ ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ ଆମ ସହିତ ଅଛନ୍ତି। ପ୍ରଫେସର ଶତପଥୀ, ବର୍ତ୍ତମାନ ସୋସିଆଲ ମିଡିଆରେ ଯେଉଁ ସବୁ ଆହ୍ୱାନ ଦିଆଯାଉଛି ଏହାକୁ କେତେ ଗୁରୁତର ସହିତ ନେବା ଉଚିତ? ଭାରତ ସରକାର ଏ ଦିଗରେ କ'ଣ ସବୁ ପଦକ୍ଷେପ ନେଇପାରିବେ?
ସରକାର ଦେଖନ୍ତୁ, ସରକାରୀ ସ୍ତରରେ ଯାହା ହେଉନା କାହିଁକି, ସୋସିଆଲ ମିଡ଼ିଆ ଯେତେ ଆକ୍ଟିଭ, ଏତେ ଆକ୍ଟିଭ ଅନ୍ୟ କୌଣସି ସଂସ୍ଥା ହେଇପାରିବନି। ଏଭଳିକି ସରକାରୀ ମିଡ଼ିଆ ମଧ୍ୟ ଏତେ ଏଫେକ୍ଟିଭ ହେଇପାରିବ ନାହିଁ। ଏବଂ ଯେଉଁ ଜିନିଷ ପ୍ରକୃତରେ ଦେଖନ୍ତୁ, ତୁର୍କୀର ତାଙ୍କର ଗୋଟେ ବଡ଼ ତାଙ୍କର ସୋର୍ସ ଅଫ୍ ଇନକମ୍ ହେଲା ଟୁରିଜମ୍। ଆଉ ଟୁରିଜମ୍ ଭାରତର ଟୁରିଷ୍ଟ ମାନେ ମୁଖ୍ୟ ଆକର୍ଷଣ ହେଲା ତାଙ୍କର ଇସ୍ତାନବୁଲ ମେନଲି ସେମାନେ ଯାଆନ୍ତି ଏବଂ ଅନ୍ୟ ଜାଗା ମଧ୍ୟ ତୁର୍କୀର ସେମାନେ ବୁଲନ୍ତି। କାରଣ ତୁର୍କୀ ର ତାର ଯେଉଁ ହିଷ୍ଟୋରିକାଲ ସିଗ୍ନିଫିକାନ୍ସ ରହିଛି ଏବଂ ତା ସାଙ୍ଗରେ ତାଙ୍କର ଯେଉଁ ସିନିକ୍ ବ୍ୟୁଟି ଯେଉଁ ରହିଛି, ସେଥିପାଇଁ ଦର୍ଶକମାନେ ସବୁବେଳେ, ଟୁରିଷ୍ଟମାନେ ସବୁବେଳେ ପ୍ରେଫର କରନ୍ତି ଯେ ୱେଷ୍ଟ ଏସିଆକୁ ଗଲା ମାନେ ଆଜରବୈଜାନ ଯିବେ, ନହେଲେ ତୁର୍କୀ ଯିବେ। ଇଏ ଦୁଇଟା ହିଁ ମେନ୍ ଥିଲା। ଆଉ ଆଜରବୈଜାନଟା ଯେହେତୁ ଆମ ପାଇଁ ପାଖ ଏବଂ ଟିକେ ଖର୍ଚ୍ଚ କମ୍ରେ ଲୋକମାନେ ଯାଇପାରିବେ, ସେଥିପାଇଁ ଆଜରବୈଜାନ ଯାଉଥିଲେ, ତା ନହେଲେ ଲୋକମାନେ ତୁର୍କୀ ହିଁ ଯାଉଥିଲେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଦେଖନ୍ତୁ, ଯେତିକି ସେ ଡ୍ରୋନ୍ ଗୁଡ଼ିକ ସବୁ ପାକିସ୍ତାନକୁ ଦେଇଥିଲା, ଯଦିଓ ସେ ଡ୍ରୋନ୍ ଗୁଡ଼ାକ ତାର କିଛି କାମରେ ଆସିଲା ନାହିଁ, ତାକୁ ଭାରତ ତାକୁ ନଷ୍ଟ କଲା। ଆଉ ଯଦିଓ ଏଇଟା ବି ମଧ୍ୟ କୁହାଯାଏ ଯେ ତୁର୍କୀରେ ଆଡ଼ଭାନ୍ସଡ ଡ୍ରୋନ୍ ମଧ୍ୟ ସେମାନେ ତାଙ୍କର ପ୍ରଡ୍ୟୁସ୍ କରନ୍ତି ଏବଂ ବିଭିନ୍ନ ଜାଗାକୁ ଦେଇଛନ୍ତି। ଯେମିତି ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ମଧ୍ୟ ୟୁକ୍ରେନ୍କୁ, ସରି, ଯେ ରୁଷିଆକୁ ଦେଉଥିଲେ, ଯେ ଡ୍ରୋନ୍ ଦିଆଯାଉଥିଲା ଏବଂ ଅନ୍ୟ ଦେଶମାନଙ୍କୁ ମଧ୍ୟ ସେ ତୁର୍କୀ ବିକ୍ରି କରୁଥିଲା।
କିନ୍ତୁ ସାର୍, ଏବେ ତ ଆମେ ସ୍ପଷ୍ଟ ହେଇଗଲେ କି ଯେତେବେଳେ ମଧ୍ୟ ଯୁଦ୍ଧ ପରିସ୍ଥିତି ହେଲେ ତୁର୍କୀ ଆମ ସହିତ ରହିବନି।
ନିଶ୍ଚିତ ଭାବରେ ନା, ତୁର୍କୀ ଦେଖନ୍ତୁ, ପ୍ରଥମରୁ ତୁର୍କୀ ଆମ ସାଙ୍ଗରେ କେବେ ନଥିଲା।
ହଁ।
କାରଣ ଯେଉଁ ଜାମ୍ମୁ କାଶ୍ମୀରର ଯେଉଁ ଗଣ୍ଡଗୋଳ ହେଇଥିଲା, ସେଇଥିରେ ମାଲେସିଆ, ତୁର୍କୀ ଏ ଦୁଇଟି ଦେଶ, ଚୀନ ତ ଛାଡ଼ନ୍ତୁ, ଚୀନ କଥା ଛାଡ଼ି ଦିଅନ୍ତୁ, ଚୀନକୁ ଛାଡ଼ି ଦେଇକି ଯେ ଏଇ ଯେଉଁ ତୁର୍କୀ ଆଉ ମାଲେସିଆ ଏ ଦୁଇଟି ଦେଶ ସବୁବେଳେ ପାକିସ୍ତାନ ସାଙ୍ଗରେ ଛିଡ଼ା ହେଇଥିଲେ, ଯେଉଁଥିପାଇଁ କି ମାଲେସିଆ ସାଙ୍ଗରେ ଆମର ସମ୍ପର୍କ ମଧ୍ୟ ବହୁତ ଖରାପ ଥିଲା। ବିଶେଷତଃ ସେ ତତ୍କାଳୀନ ତାଙ୍କର ଯେଉଁ ଥିଲେ, ଯେଉଁ ସରକାର ଥିଲେ, ସେ ସରକାରଙ୍କର ଯେଉଁ ତାଙ୍କର ଯେଉଁ ମନୋଭାବ, ଯେଉଁଥିପାଇଁ କି ଏକଦମ ବହୁତ ସମ୍ପର୍କ ତିକ୍ତ ଥିଲା। ଆମେ ପାମ୍ ଅଏଲ୍ ମଧ୍ୟ ବାନ୍ କରିଥିଲୁ ମାଲେସିଆରେ। ଆଉ ତୁର୍କୀ ମଧ୍ୟ ସେଇଭଳିଆ ଗୋଟିଏ ଦେଶ, ଯିଏକି ତାର କାରଣ ହେଲା ଯେ ଯେଉଁ ସୁନି ସମ୍ପ୍ରଦାୟର ଯେଉଁ ତୁର୍କୀ ଏବଂ ଇଏର ଯେଉଁ ରହି ଯେଉଁ ପାକିସ୍ତାନର ଯେଉଁ ଗଭୀର ସମ୍ପର୍କ ରହିଛି, ଯେ ସେଇଥିପାଇଁ ସେମାନେ ସବୁବେଳେ ତୁର୍କୀ ସବୁବେଳେ ପାକିସ୍ତାନ ସାଙ୍ଗରେ ଛିଡ଼ା ହେଇଥାଏ। ଏଭଳିକି ଏଇ ଯେଉଁ ଯୁଦ୍ଧରେ ଯେଉଁ ଡ୍ରୋନ୍ ଗୁଡ଼ିକ ସେ ତାକୁ ସାହାଯ୍ୟ କରିଥିଲା, ଯେ ସେ ଡ୍ରୋନ୍ ଦେଇସାରିଲା ପରେ ବୋଧେ ଭାବିଥିଲା ଯେ ପାକିସ୍ତାନ ପାଇଁ ବହୁତ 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 ବଡ଼ ସାହାଯ୍ୟ କରିଛି ଏବଂ କିନ୍ତୁ ହେଇପାରିଲା ନାହିଁ।
କିନ୍ତୁ ତାହା ସମ୍ଭବ ହେଲା ନାହିଁ। ଏବଂ ଯୁଦ୍ଧ ବହୁତ କିଛି କଥା ଶିଖେଇ ଦିଏ, ବହୁତ କିଛି କଥା ଜଣେଇ ଦିଏ ଏବଂ ଭାରତବାସୀ ମଧ୍ୟ ଅନେକ କଥା ଏ ଯୁଦ୍ଧରୁ ନିଶ୍ଚୟ ଶିଖିଥିବେ। ଯେଉଁମାନେ ଆଜରବୈଜାନ ହଉ ବା ତୁର୍କୀ ଯିବା ପାଇଁ ଯୋଜନା କରୁଛନ୍ତି, ସେମାନେ ପୁଣି ଥରେ ପୁନର୍ବିଚାର କରନ୍ତୁ, କାରଣ ଅନେକ ଲୋକ ନିଜର ବୁକିଂ କ୍ୟାନସଲ୍ କରୁଛନ୍ତି। ତେଣୁ ଭାରତୀୟଙ୍କ ହାତରେ ଏ ନିଷ୍ପତ୍ତି ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଶତପଥୀ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବା ପାଇଁ।
ଭାରତ ଆଗରେ ହାତ ଯୋଡ଼ିଲା ପାକିସ୍ତାନ। ସିନ୍ଧୁ ଜଳ ଚୁକ୍ତି ନେଇ ଆଲୋଚନା କରିବାକୁ ଅନୁରୋଧ। ଜଳଶକ୍ତି ବିଭାଗର ସଚିବଙ୍କୁ ଚିଠି ଲେଖିଲା ପାକିସ୍ତାନ। ଚୁକ୍ତି ବାତିଲ ପରେ ପାକିସ୍ତାନରେ ଜଳ ସଙ୍କଟ ଅସହ୍ୟ। ଭାରତ ପାକିସ୍ତାନ ଡଗ୍ ଫାଇଟ୍ ମେ 10 ତାରିଖ ସକାଳେ ଏଲ୍ଓସି ଉପରେ ପାକିସ୍ତାନ ଫାଇଟର ଜେଟ୍କୁ।